ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଗତ ଭିଡିଓରେ ଆମେମାନେ ମାଧ୍ୟ, ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ସମ୍ପର୍କ ବାହାର କରିବା ଶିଖିଥିଲେ। ଆଜି ଏହି ଭିଡିଓରେ ଆମେ ଏହା ଉପରେ ଆଧାରିତ ଏକ ମଜାଦାର ଉଦାହରଣ ଦେଖିବା। ଗତ ଭିଡିଓରେ ଆମେ ଦେଖିଥିଲେ ଯେ ମାଧ୍ୟର ମୂଲ୍ୟ 25.28 ଏବଂ ମଧ୍ୟମାର ମୂଲ୍ୟ 25.5 ଥିଲା। ତାହେଲେ କ'ଣ ତମେମାନେ ମାଧ୍ୟ, ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ସମ୍ପର୍କରୁ ଗରିଷ୍ଠକର ମୂଲ୍ୟ ବାହାର କରିପାରିବ? ଏହାର ସମାଧାନ କରିବା ପାଇଁ ଭିଡିଓକୁ ଅଟକାଅ ଏବଂ ଏହାପରେ ନିଜ ଉତ୍ତର ମିଳାଅ। ସାବାସ! ଏହି ତିନୋଟିର ସମ୍ପର୍କରୁ ମାଧ୍ୟ ଏବଂ ମଧ୍ୟମାର ମୂଲ୍ୟ ସମାଧାନ କରିବା ପରେ ଗରିଷ୍ଠକର ମୂଲ୍ୟ ପ୍ରାୟ 25.94 ମିଳୁଛି। ଯଦି ତୁମେ ଏହି ମୂଲ୍ୟର ତୁଳନା ଗତ ଭିଡିଓରେ ଗରିଷ୍ଠକ ସୂତ୍ର ଜରିଆରେ କରାଯାଇଥିବା ସମାଧାନ ସହ କରିବ, ତାହେଲେ ଆମେ ଦେଖିବା ଯେ ଦୁଇଟି ଯାକ ମୂଲ୍ୟ ପରସ୍ପର ସହ ପ୍ରାୟ ସମାନ। ତେଣୁ ଆଶା କରୁଛି ତୁମେମାନେ ମାଧ୍ୟ, ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ସମ୍ପର୍କ ବୁଝିସାରିଲଣି। ଶିକ୍ଷକମାନେ ଶ୍ରେଣୀରେ ଏହିଭଳି କିଛି ଉଦାହରଣ ସାହାଯ୍ୟରେ ଛାତ୍ରଛାତ୍ରୀମାନେ କେତେ ବୁଝିଛନ୍ତି ତାହା ପରୀକ୍ଷା କରିପାରିବେ।